ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଲେଖିଲେ ଚିଠି। ତେବେ ପ୍ରଧାନ ବିଚାରପତିଙ୍କ ବାସଭବନ ଖାଲି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଅବସର ପରେ ଏବେ ସିଜେଆଇଙ୍କ ବାସଭବନରେ ରହୁଛନ୍ତି ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଅବଧିଠାରୁ ଅଧିକ ସମୟ ଧରି ସିଜେଆଇଙ୍କ ବାସଭବନରେ ରହୁଛନ୍ତି। ନଭେମ୍ବର 2022ରୁ 2024 ନଭେମ୍ବର ପର୍ଯ୍ୟନ୍ତ ଭାରତର ପ୍ରଧାନ ବିଚାରପତି ଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। ଅବସର ଗ୍ରହଣ କରିବା ପରେ ବି ଦିଲ୍ଲୀରେ ଥିବା ସିଜେଆଇଙ୍କ ବାସଭବନରେ ରହୁଛନ୍ତି। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଅବସରପ୍ରାପ୍ତ ବିଚାରପତି ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ବାସଭବନ ଖାଲି କରିବାକୁ ବାଧ୍ୟ। ତେବେ ଚନ୍ଦ୍ରଚୂଡ଼ଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହୋଇଛି। ପୂର୍ବରୁ କେବେ ବି ସୁପ୍ରିମକୋର୍ଟ ପ୍ରଶାସନ ଏଭଳି ପଦକ୍ଷେପ ନେଇନାହିଁ। ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗବାଇଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଏନେଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଲାଇଭ୍ରେ ଅଛନ୍ତି। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ପ୍ରଧାନ ବିଚାରପତି ବାସଭବନ ଖାଲି କରିବାକୁ ଚିଠିରେ ଉଲ୍ଲେଖ ରହିଛି ଚନ୍ଦ୍ରଚୂଡ଼ଙ୍କ ପାଇଁ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ତରଫରୁ ବା ସୁପ୍ରିମକୋର୍ଟର ଅଫିସ ତରଫରୁ କେନ୍ଦ୍ର ସରକାରଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି ଏବଂ ସେଥିରେ କୁହାଯାଇଛି ଯେ ଫର୍ମର ସିଜେଆଇ ଯିଏକି ହେଉଛନ୍ତି ଆମର ଡି.ୱାଇ. ଚନ୍ଦ୍ରଚୂଡ଼, ଯିଏକି ଡେଜିଗ୍ନେଟେଡ୍ ଯେଉଁ କ୍ୱାର୍ଟର ଥାଏ, ଯାହାକି ହେଉଛି ଟାଇପ୍ 8ର କ୍ୱାର୍ଟର, ତାକୁ ସେ ରଖିଛନ୍ତି ଏବଂ ତାକୁ ଖାଲି କରିବା ପାଇଁ ସୁପ୍ରିମକୋର୍ଟ ତରଫରୁ ଅନୁରୋଧ କରାଯାଇଛି କେନ୍ଦ୍ର ସରକାର। ଯଦି ଆପଣ ଏ କ୍ଷେତ୍ରରେ ଅନୁଧ୍ୟାନ କରିବେ, ଯାହା ଆପଣ କହିଲେ, 2022 ନଭେମ୍ବରରୁ 2024 ନଭେମ୍ବର ପର୍ଯ୍ୟନ୍ତ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଭାରତର ପ୍ରଧାନ ବିଚାରପତି ଥିଲେ ଏବଂ ସେ ଯେଉଁ କ୍ୱାର୍ଟର ରହୁଥିଲେ, ସେ କ୍ୱାର୍ଟରଟା ହେଉଛି କେବଳ ଚିଫ୍ ଜଷ୍ଟିସ୍ ମାନଙ୍କର ବା ପ୍ରଧାନ ବିଚାରପତି ଯିଏ ବି ଦେଶର, ସେଠି ହିଁ ରହିଥାନ୍ତି। ତେଣୁ ସିଏ ତାଙ୍କର ଗୋଟେ ଚିଠି ଲେଖିଥିଲେ ରିଟାୟାରମେଣ୍ଟ ପରେ ଆମର ଯିଏ ପୂର୍ବତନ ମୁଖ୍ୟ ପ୍ରଧାନ ବିଚାରପତି ଥିଲେ ଜଷ୍ଟିସ୍ ଖାନ୍ନାଙ୍କୁ, ଯେ ତାଙ୍କର ଝିଅ ଦୁଇ ଜଣ ଯିଏକି ରୋଗରେ ପୀଡ଼ିତ, ମାଇଲୋପାଥିରେ ପୀଡ଼ିତ, ତାଙ୍କର ଟ୍ରିଟମେଣ୍ଟ ଦରକାର, ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁ ତାଙ୍କୁ କିଛି ସମୟ ଦିଆଯାଉ, ଯାହାର ଅବଧି କି ମେ ମାସରେ ସରିଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆହୁରି ଗୋଟେ ମାସ ମଧ୍ୟ ମାଗିଛନ୍ତି, ଯାହାକି ଦିଆଯାଇଛି, ଜୁନ୍ 1 ପର୍ଯ୍ୟନ୍ତ ଦିଆଯାଇଥିଲା। କିନ୍ତୁ ସେ ତାଙ୍କର ଯେଉଁ କ୍ୱାର୍ଟର ସରକାରଙ୍କ ତରଫରୁ ଆଲର୍ଟ କରାଯାଇଛି, ତା ଟାଇପ୍ 7 କ୍ୱାର୍ଟର ତୋଗଲକ ରୋଡରେ ଅଛି। ସୋ ତାକୁ ରିନୋଭେସନ ପାଇଁ କାମ ଚାଲିଛି। ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ସେ ଛାଡ଼ିଦେବେ, ଗୋଟେ ତିଆରି ହେଇଗଲା ପରେ ବା ରିନୋଭେସନ ହେଇସାରିଲା ପରେ ସେ କ୍ୱାର୍ଟରକୁ ସେ ଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଧାନ ବିଚାରପତି ଅର୍ଥାତ୍ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ଏଭଳିଆ କଣ୍ଟ୍ରୋଭର୍ସିରୁ ଦୂରରେ ରହିବା ଉଚିତ। ତା ଛଡ଼ା ନିଜର ପର୍ସନାଲ ପ୍ରୋବ୍ଲେମ ପାଇଁ ସେ ଭାରତର ପ୍ରଧାନ ବିଚାରପତିଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କ୍ୱାର୍ଟର, ତାକୁ ତୁରନ୍ତ ଖାଲି କରିଦେବା ଉଚିତ। ଆପଣ ଦେଖିବେ, ଅନେକ ପ୍ରଧାନ ବିଚାରପତି ମାନେ ଏ କ୍ଷେତ୍ରରେ ଏକ୍ଜାମ୍ପଲ ଦେଇଯାଇଛନ୍ତି ବା ଏ କ୍ଷେତ୍ରରେ ସେମାନେ ଗୋଟିଏ ଦିନ ମଧ୍ୟ ରିଟାୟାର୍ଡ ପରଦିନ ହିଁ ବା ରିଟାୟାର୍ଡ ଦିନ ସନ୍ଧ୍ୟା ବେଳକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ପ୍ରଧାନ ବିଚାରପତି ବାସଭବନ ତ୍ୟାଗ କରିଦେଇଛନ୍ତି। ସୋ ଏଭଳିଆ ଏକ୍ଜାମ୍ପଲାରୀ ମେଥଡ ଥାଉ ଥାଉ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଭଳି ଜଣେ ବିଶିଷ୍ଟ ଲୋକ, ଯିଏକି ଅନେକ ଯୁଗାନ୍ତକାରୀ ଜଜମେଣ୍ଟ ଦେଇଛନ୍ତି, ସେ କ'ଣ ତାଙ୍କର ଅସୁବିଧା ହେଇଛି, ଯାହା ମୁଁ କହିଲି, ସେ ଜଣେଇଛନ୍ତି, ଯାହା ସବୁ ହେଇଥାଇପାରେ, କିନ୍ତୁ ସେ ଏ ଘଟଣା ଘଟିଗଲା ପରେ ବା କଣ୍ଟ୍ରୋଭର୍ସି ହେଲା ପରେ ତୁରନ୍ତ ତାକୁ ଛାଡ଼ିଦେବା ଉଚିତ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବାସ୍ତବରେ ଯେତେବେଳେ ଜଣେ ବିଚାରପତି ରିଟାୟାରମେଣ୍ଟ ହୁଅନ୍ତି, ତା ପରେ ପରେ ସେ ସିଜେଆଇ ବାସଭବନରେ କେତେ ଦିନ, ଅର୍ଥାତ୍ କେତେ ମାସ ବା କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ ସାର୍?
ଦେଖନ୍ତୁ, ମାକ୍ସିମମ୍ କୌଣସି ଲିମିଟ୍ ନାହିଁ ଏ କ୍ଷେତ୍ରରେ। ସମସ୍ତେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ବା ଦେଶ ପାଇଁ ବା ଆମେ କହିପାରିବା ଯେଉଁ ଡେଜିଗ୍ନେଟେଡ୍ କ୍ୱାର୍ଟର ତାକୁ କୁହାଯାଇଛି, ଅର୍ଥାତ୍ ପ୍ରଧାନ ବିଚାରପତିମାନଙ୍କ ପାଇଁ ହିଁ ସେ କ୍ୱାର୍ଟର ଉଦ୍ଦିଷ୍ଟ। ଏବଂ ଏକ୍ସିଜେନ୍ସି କେସ୍ରେ ବା ଅତି ଇଏ ବିରଳ କେସ୍ରେ ମାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଯିଏ ଥିବେ ସେ ସମୟରେ ତାଙ୍କର ସ୍ୱୀକୃତି ବା କନସେଣ୍ଟରେ ସେ ରହିପାରିବେ। କିନ୍ତୁ ସେମିତି କିଛି ନାହିଁ ଯେ କେତେ ଦିନ ରହିବେ, କୌଣସି ତାର ଧାର୍ଯ୍ୟ କରାଯାଇ ନାହିଁ। ଆପଣ 22 ରୁଲ ଅନୁସାରେ ହିଁ ସେ ତ୍ୟାଗ କରିଦେବା ଉଚିତ। ଦେଖନ୍ତୁ, ଏଇ ଯୋଉ ରୁଲ୍ସ ଗୁଡ଼ିକ ମଧ୍ୟ ସୁପ୍ରିମକୋର୍ଟ ହିଁ ତିଆରି କରିଥାନ୍ତି। ତେଣୁ କଥା ଆସୁଛି, ଯାହା ମୁଁ କହିଲି, ଏଇ ବିଶିଷ୍ଟ ବା ଅତି ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନଙ୍କ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସେମାନେ ଅଲଗା ଲୋକଙ୍କୁ ଏକ୍ଜାମ୍ପଲ ଦେଖେଇବା କଥା ଯେ କିଭଳି ଭାବରେ ସେମାନେ ଉଦାହରଣ ସୃଷ୍ଟି କରିବା କଥା। ଦେଖନ୍ତୁ, ମୁଁ ଗୋଟେ ଦିନ ଛାଡ଼ି ଦେଇଛି ମୋ କ୍ୱାର୍ଟର। ଆପଣ ଦେଖିବେ, ଜଷ୍ଟିସ୍ ଜି.ଏସ୍. ବର୍ମା, ଜଷ୍ଟିସ୍ ରବୀନ୍ଦ୍ରନ, ଆଉ ଅନେକ ଚିଫ ଜଷ୍ଟିସ୍ ଅଛନ୍ତି ଯେଉଁମାନେ ଗୋଟିଏ ଦିନ ମଧ୍ୟ ଯେଉଁଦିନ ରିଟାୟାରମେଣ୍ଟ, ସେଦିନ ସନ୍ଧ୍ୟାବେଳକୁ ତାଙ୍କ ଜିନିଷପତ୍ର ଖାଲି କରିଦେଇଛନ୍ତି। ଏମାନେ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ମାନ୍ୟବର justice, former chief justice D Y Chandrachud ତାଙ୍କର ପ୍ରୋବ୍ଲେମ କଥା ଉଲ୍ଲେଖ କରିଛନ୍ତି। That is one part, that is ସତ୍ୟ। ତାଙ୍କ ଝିଅ ଦୁଇ ଜଣ ମଧ୍ୟ ପୀଡ଼ିତ, ସେମାନେ ଚିକିତ୍ସା ହେଉଛନ୍ତି ସୁପର ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ପାଖରେ। କିନ୍ତୁ ତଥାପି ଏଇଟା ତାଙ୍କର ପର୍ସନାଲ ପ୍ରୋବ୍ଲେମ, ସେ ହାଜ ଆଟ୍ରିବ୍ୟୁଟେଡ୍ that. କିନ୍ତୁ ଯାହା ବି ହଉ, ତାକୁ ଛାଡ଼ିଦେବା ଉଚିତ, ଆଉ କଣ୍ଟ୍ରୋଭର୍ସି ଯିବା ଉଚିତ ନୁହେଁ। ଦ ମୋମେଣ୍ଟ ଯେଉଁ ଲେଟର ଯାଇଛି ସୁପ୍ରିମକୋର୍ଟରୁ ଆଡମିନିଷ୍ଟ୍ରେସନ, ସୁପ୍ରିମକୋର୍ଟ ଆଡମିନିଷ୍ଟ୍ରେଟିଭ department ତରଫରୁ କେନ୍ଦ୍ର ସରକାରଙ୍କୁ, ସେଇଦିନ ସିଏ ବରଂ ହୋଟେଲକୁ ଚାଲି ଯାଇଥାନ୍ତେ, ସେ ଆଉ ଗୋଟେ କ୍ୱାର୍ଟରକୁ ଚାଲି ଯାଇଥାନ୍ତେ, ଗୋଟେ ପରମ୍ପରା ସୃଷ୍ଟି ହେଇଥାନ୍ତା। କିନ୍ତୁ ଲେଟର ହବାଟା ଦୁର୍ଭାଗ୍ୟଜନକ, ବା ମୁଁ କହିପାରିବି ଗୋଟେ କଥା, ଲେଟର ହବା ଯେତିକି ଦୁର୍ଭାଗ୍ୟଜନକ, ମାନବ ଜଷ୍ଟିସ୍ ଚିଫ୍ ଜଷ୍ଟିସ୍ ନ ଛାଡ଼ିବାଟା ମଧ୍ୟ ଆହୁରି ଦୁର୍ଭାଗ୍ୟଜନକ। କିନ୍ତୁ ଦେଖାଯାଉ କ'ଣ ହେଉଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।